ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିପାରନ୍ତି। ଗୋଟେ ଏଆଇ ଫଟୋ ଜାରି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ସାଇଟ୍ରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି ଆଉ ଇରାନକୁ ଧମକାଇଛନ୍ତି। ଏଥର ଆକ୍ସନକୁ ଆସିବ କି ଆମେରିକାର ନୌସେନା? କାରଣ ନୌସେନା ପୋଷାକରେ ଆମେରିକା ରାଷ୍ଟ୍ରପତି ଗୋଟେ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ବିଫୋର ଦ ଷ୍ଟର୍ମ ଲେଖା ହେଇଛି ଏବଂ ଏଥିରେ ବହୁତ କିଛି, ଯେଉଁ ଗୋଟିଏ ଦୁଇଟି ଫଟୋ ଅଛି, ସେଇ ଫଟୋରେ ସମୁଦ୍ର ବା ନାଭିର ଚିତ୍ର ଦେଖାଇବାକୁ ମିଳିଛି, ଆମେରିକା ନୌସେନାର ଚିତ୍ର, ଏବଂ ତା ପାଖରେ ଇରାନର ଜାହାଜ, ଯେଉଁ ଜାହାଜରେ ପତାକା, ଇରାନର ପତାକା ଲାଗିଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯଦି କିଛି ସମାଧାନ ନ ହେଉଛି, ତାହେଲେ ଆଗକୁ ଆଉ ଧୈର୍ଯ୍ୟ ରଖିବେ ନାହିଁ ଡୋନାଲ୍ଡ ଟ୍ରମ୍ପ। କାରଣ ଧୈର୍ଯ୍ୟର ବାଡ଼ ଏବେ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଥିବା କଥା ପୂର୍ବରୁ ମଧ୍ୟ କହିଛନ୍ତି। ଆଉ ଧୈର୍ଯ୍ୟ ନାହିଁ, ଆଗକୁ ଆକ୍ରମଣ ହେଇଯାଇପାରେ। ଯଦି ଇରାନ ନ ମାନେ, ତାହେଲେ ଭୟଙ୍କର ଆକ୍ରମଣ ଆମେରିକା ଆଗକୁ କରିପାରେ। ଏଭଳି କିଛି ସଂକେତ, ଏଭଳି କିଛି ଇସାରା ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଏବଂ ଏ ଫଟୋ ବହୁତ କିଛି ସଂକେତ ଦେଉଛି। କାରଣ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହା ଆପଣମାନେ ବହୁତ ବାର ଶୁଣିଥିବେ, ହରମୁଜ ପ୍ରଣାଳୀ, ଯେଉଁ ବାଟ ଦେଇ ବିଶ୍ୱର ଅନେକ ତୈଳ ଗ୍ୟାସର ଜାହାଜ ଗୁଡ଼ିକ ଯାତାୟାତ କରିଥାଏ, ପରିବହନ କରିଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିଛି ଆମେରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଗତକାଲି ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଟ୍ରମ୍ପ ଆଉ ଅପେକ୍ଷା କରିପାରିବେନି, ଟ୍ରମ୍ପଙ୍କର ଧୈର୍ଯ୍ୟ ଏବେ ସରି ସରି ଆସିଲାଣି ଏବଂ ଆଜି ସୋସିଆଲ ମିଡ଼ିଆରେ ଏ ଯେଉଁ ପୋଷ୍ଟ ଆସିଛି, ନ୍ୟାଭି ୟୁନିଫର୍ମରେ ଟ୍ରମ୍ପ ଆସୁଛନ୍ତି ଆଉ ବିଫୋର ଦ ଷ୍ଟର୍ମର ଗୋଟେ ଫଟୋ ପକେଇକି ଲେଖୁଛନ୍ତି, ଝଡ଼ ପୂର୍ବର ଇଏ ନିରବତା ନା ଝଡ଼ ପାଇଁ ଟ୍ରମ୍ପ ନିଜକୁ ପ୍ରସ୍ତୁତ କରୁଛନ୍ତି, କ'ଣ କୁହାଯାଇପାରେ?
Thank you. ସବୁ ଦର୍ଶକମାନଙ୍କୁ ରବିବାର ସ୍ୱାଗତ କରୁଛି ପୁଣି ଥରେ। ସେଇ ଜିନିଷ ଆମେ ପୁଣି ଯୋଉଠି ଥିଲେ 2 ମାସ ତଳେ, ବର୍ତ୍ତମାନ ଆମେ ସେଇଠି ପୁଣି ଥରେ ଫେରି ଆସିଛେ। ସେଇ ପ୍ରଶ୍ନ ଉପରେ ପୁଣି ଥରେ ଆମର ଡିସ୍କସନ ଚାଲିଛି ଯେ ଏଥର ଆମେରିକା ପୁଣି ଆକ୍ରମଣ କରିବ କି ନାହିଁ ଏବଂ ପୁଣି ଥରେ ଆମେ ସେଇ ନିଷ୍କର୍ଷରେ ପହଞ୍ଚୁଛେ। କୌଣସି ବିଶ୍ଳେଷକମାନେ ଏପର୍ଯ୍ୟନ୍ତ ରାଜି ହେଇପାରୁନାହାନ୍ତି ଯେ ଆମେରିକା ଯୁଦ୍ଧ କରିବ ବା ନ କରିବ। ତେବେ ବର୍ତ୍ତମାନ ଦର୍ଶକମାନଙ୍କୁ ଯଦି ଟିକେ ଅବଜେକ୍ଟିଭଲି ବତେଇବା, ଅବଶ୍ୟ ଏଇଟା ପିଓରଲି ମୋ ନିଜର ବିଶ୍ଳେଷଣ ଆଉ ଏଥିପାଇଁ ମୁଁ ବିଭିନ୍ନ ସୂତ୍ରରୁ ଯାହା ଖବର ନେଇଛି, ସେଥିରେ ମୋର ଭବିଷ୍ୟତରେ ଭୁଲ ପ୍ରମାଣିତ ହେଲେ ବି ମୋର ସେଥିରେ ଦୁଃଖ ନାହିଁ ବା ଠିକ ପ୍ରମାଣିତ ହେଲେ ମୁଁ ସେଲିବ୍ରେଟ କରିବାର ମଧ୍ୟ କୌଣସି କାରଣ ଦେଖୁନି। ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ ଯାହା ଯାହା ରହିଛି, 50% ସମ୍ଭାବନା ରହିଛି ଯେ ଆମେରିକା ପୁଣି ଥରେ ଆକ୍ରମଣ କରିବ ଏବଂ 50% ସମ୍ଭାବନା ରହିଛି ଯେ ଆମେରିକା ହୁଏତ ଏଥିରୁ ରିଷ୍ଟ୍ରେନ୍ କରିପାରେ। ଆଉ ଏଇ ଯୋଉ ନୂଆ ଅପରେସନକୁ କୁହାଯାଉଛି, ମାନେ ବିଭିନ୍ନ ୱାର୍ଲଡର ବିଭିନ୍ନ ମିଡିଆର ଇନପୁଟ ଆମେ ଯଦି ନେବା, ତାକୁ ଅପରେସନ ସ୍ଲେଜ୍ ହାମର ବୋଲି କୁହାଯାଉଛି। ସେଣ୍ଟକମ୍ ତରଫରୁ ଏଇଟା ଗୋଟେ ନୂଆ ଅପରେସନ ନାଁ ଦିଆହେଇଛି। ଯଦିଓ ନାଁ ଏପିକ୍ ଫ୍ୟୁରି ଏପର୍ଯ୍ୟନ୍ତ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅପରେସନ ଯଦି କରାଯାଏ ଆମେରିକା ତରଫରୁ, ତାହେଲେ ମୋଷ୍ଟ ପ୍ରୋବାବଲି ଏହାର ନାଁ ହେବ ଅପରେସନ ସ୍ଲେଜ୍ ହାମର। ସ୍ଲେଜ୍ ହାମର ଆପଣ ଦେଖୁଛନ୍ତି, ଗୋଟେ ବଡ଼ ହାତୁଡ଼ି, ଯୋଉଥିରେ କି ବଡ଼ ଧରଣର ଆଘାତ ଗୋଟେ ଥର କରାଯାଏ ଏବଂ ଟାର୍ଗେଟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଏ। ତେଣୁ ଏଇ ଯୋଉ ଅପରେସନ ଏବଂ ଆମେ ଯୋଉ ଇନପୁଟ ପାଉଛେ ବା ବିଭିନ୍ନ ସୂତ୍ରରୁ ଯାହା ଜାଣୁଛେ, ସେଇଥିରୁ ହୁଏତ ଜଣାପଡୁଛି ଆମେରିକା ତରଫରୁ ହୁଏତ ଗୋଟେ ଥର ଆକ୍ରମଣ କରାଯିବ, କିନ୍ତୁ ଏଥର ଆକ୍ରମଣ ଯଥେଷ୍ଟ ପରିମାଣରେ ଇଣ୍ଟେନ୍ସିଭ ହେବାର ବହୁତ ସମ୍ଭାବନା ଅଛି, ମାନେ ଅତିମାତ୍ରାରେ ସାନ୍ଦ୍ର, କନସେନ୍ଟ୍ରେଟେଡ ଏବଂ ବହୁତ କମ ସମୟ, ଅଳ୍ପ ସମୟ ପାଇଁ ଲାଷ୍ଟ କରିବ ଏବଂ ଗୋଟେ ଡିସାଇସିଭ, ନିର୍ଣ୍ଣାୟକ ବ୍ଲୋ ଦେବ। କିନ୍ତୁ ୟାର ସମ୍ଭାବନା ଏଗେନ୍ 50%, 50%। ଆମେରିକା ତା କରିପାରିବ କି? ଆଚ୍ଛା, ପ୍ରଥମେ ଆନାଲିସିସ୍ କରିବା ଯେ ଆମେରିକା କ'ଣ ପାଇଁ ଯୁଦ୍ଧ କରିବାକୁ ଚାହୁଁଛି ବା 50% ଯୁଦ୍ଧ ଆମେ କହୁଛେ ଯୋଉ ନିଶ୍ଚୟ ହବ ବର୍ତ୍ତମାନ, କ'ଣ ପାଇଁ ହବ? ପ୍ରଥମ କଥା ହେଲା, ଇରାନ ଏପର୍ଯ୍ୟନ୍ତ ରାଜି ହେଇନି ୟୁରାନିୟମ ଫେରାଇବା ପାଇଁ, ସେ ଯୋଉ ଏନରିଚ ୟୁରାନିୟମ, କାରଣ ତା ଉପରେ କୌଣସି ପ୍ରକାର ବର୍ତ୍ତମାନ ସମଝୋତା ବା କୌଣସି ପ୍ରକାର କଥାବାର୍ତ୍ତା ହେଇପାରିନି। ଦ୍ୱିତୀୟ କଥା, ଇରାନ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦେଇନି ଯେ ସେମାନେ ଏନରିଚ ୟୁରାନିୟମକୁ କ'ଣ କରିବେ ବା ତାଙ୍କର ଏନରିଚ ପ୍ରୋଗ୍ରାମକୁ କ'ଣ କରିବେ। ଏବଂ ତୃତୀୟ ଜିନିଷ, ଇରାନ ଏପର୍ଯ୍ୟନ୍ତ ମଧ୍ୟ କିଛି କହିନି ହୁତି, ହମାସ ଏବଂ ହିଜବୁଲ୍ଲା ମାନଙ୍କୁ ସେମାନେ ଭବିଷ୍ୟତରେ ସମର୍ଥନ ଦେବେ କି ନ ଦେବେ, ଆଉ ଲଙ୍ଗ ରେଞ୍ଜ ମିସାଇଲର କ'ଣ ହବ। ତେଣୁ ଏଇ ଯୋଉ ପ୍ରଥମ ତିନିଟା ଜିନିଷ, enrich uranium, uranium enrichment programme overall ଆଉ ହୁତି, ହମାସ ଆଉ ହିଜବୁଲ୍ଲା ଉପରେ ତାଙ୍କୁ ସମର୍ଥନ ଦେବେ କି ନ ଦେବେ, ତା ନେଇକରି କୌଣସି ଡିସ୍କସନ ନାହିଁ। ତୃତୀୟ, ଚତୁର୍ଥ, ସବୁ ଆମେ ସବୁ ବଡ଼ କଥା ଜାଣିଛେ ଯେ ହରମୁଜକୁ ମଧ୍ୟ ନିଃସର୍ତ୍ତ ଭାବରେ ଖୋଲିଦେବା ଏପର୍ଯ୍ୟନ୍ତ ଇରାନ ମଧ୍ୟ ତରଫରୁ ତା ମଧ୍ୟ କରାଯାଉ ନାହିଁ। ତେଣୁ ଯେତେବେଳେ ଏଇ ଚାରିଟାକ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ କରାଯାଉନି ବା ଇରାନ ଏଥିରେ ଟିକିଏ ହେଲେ ମଧ୍ୟ ଆଗେଇନି, ତେଣୁ ଆମେରିକା ପାଖରେ ବିକଳ୍ପ ବି କିଛି ନାହିଁ। ସେମାନେ ନିଶ୍ଚିତ ଭାବରେ ଯୁଦ୍ଧ ହିଁ କରିବେ, ଆଉ ଅନ୍ୟ କୌଣସି ନାହିଁ। ଆଚ୍ଛା, ଇଏ ହେଲା କାରଣ ଯେ ଯୁଦ୍ଧ ଆମେରିକା ନିଶ୍ଚିତ ଭାବରେ କରିବ, ଡିସାଇସିଭ ବ୍ଲୋ ଦେବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଆନାଲିସିସ୍ କରିବା ଯେ କାରଣ ମାନେ ଯୁଦ୍ଧ ନ ହୋଇପାରେ କ'ଣ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେରିକାର ସବୁ ପ୍ରେସ୍ ମଧ୍ୟ ଜାଣିଛି, ସମସ୍ତେ ମଧ୍ୟ କହୁଛନ୍ତି, ଆମେରିକା ଦୀର୍ଘ ଦିନ ଧରି ଯୁଦ୍ଧ କରିବା ଫଳରେ ତାର ଆର୍ମସ, ଆମୁନିସନ, ବର୍ତ୍ତମାନ ତାର ପ୍ୟାଟ୍ରିୟଟ ମିସାଇଲର ଯୋଉ ଇଣ୍ଟରସେପ୍ଟର ମିସାଇଲ, କାରଣ ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯଦିଓ ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ, କିନ୍ତୁ ଯାହାହେଲେ ବି ଇରାନ ପାଖରେ ବର୍ତ୍ତମାନ କିଛି ମାତ୍ରାରେ ମିସାଇଲ ଏବଂ କିଛି ମାତ୍ରାରେ ଡ୍ରୋନ୍ ମହଜୁଦ ରହିଛି। ସେମାନେ ସେଇଟାକୁ ନିଶ୍ଚିତ ଭାବରେ ଆକ୍ରମଣ କରିବେ।
ତ ଇଏ ହେଉଛି ଗୋଟେ ପ୍ରଥମ ବିଶ୍ଳେଷଣ ଆପଣଙ୍କ ଜରିଆରେ କି 50 ଭାଗ କୁହାଯାଇପାରେ କି ସମ୍ଭାବନା ଅଛି ଆକ୍ରମଣ ଆମେରିକା କରିପାରେ, ଆଉ 50% ସମ୍ଭାବନା ଏମିତି ବି ଅଛି କି ହୁଏତ ଆକ୍ରମଣ କରି ନପାରେ, ତାର ପରିଣାମ କ'ଣ ହେବ ତାହା ଆମେରିକା ପୂର୍ବରୁ ଜାଣିସାରିଛି। ମୋ ସହିତ ପ୍ୟାନେଲରେ ବିକ୍ରମ ମଧ୍ୟ ଯୋଡ଼ି ହେଉଛନ୍ତି, ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ। ବିକ୍ରମ, ଅପରେସନ ସ୍ଲେଜ୍ ହାମର କଥା କୁହାଯାଉଛି। ଚୀନରୁ ଫେରିବା ପରେ ଟ୍ରମ୍ପ ଇରାନକୁ ନେଇକି କ'ଣ ଚିନ୍ତା କରୁଛନ୍ତି, କ'ଣ ସଂକେତ ମିଳୁଛି? ଏବଂ ଆକ୍ରମଣ କଥା କୁହାଯାଉଛି ଏଇଥିପାଇଁ କାରଣ ଏପିକ୍ ଫ୍ୟୁରି ପ୍ରଥମ ଅପରେସନ ରହିଥିଲା, କିନ୍ତୁ ଏବେ ଯେଉଁ ସ୍ଲେଜ୍ ହାମର କଥା କୁହାଯାଉଛି, ଯଦି ଏ ଅପରେସନ ହୁଏ ତାହେଲେ ଆମେରିକା ଖୁବ୍ ଶୀଘ୍ର ଆକ୍ରମଣ କରିପାରେ କି? କାରଣ ଇରାନ ତ ଏପର୍ଯ୍ୟନ୍ତ ଆମେରିକା କଥା ଶୁଣୁନି।
ଦେଖନ୍ତୁ, ଦୁଇଟା କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଲା ଯେ କାହିଁକି ଟ୍ରମ୍ପ ଭାବୁଛନ୍ତି ଆକ୍ରମଣ ହେବ ଏବଂ ଏ ଆକ୍ରମଣ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଏବଂ ଦ୍ୱିତୀୟ କଥା ହେଲା ଏ ଆକ୍ରମଣ କେମିତି ହେବ। ପ୍ରଥମ କଥା ହେଲା କାହିଁକି ହେବ ମୁଁ କହିବା ପାଇଁ ଚାହୁଁଛି, କାରଣ ଚୀନରୁ ଆପଣ ଯାହା କହିଲେ ଚୀନରୁ ଫେରିବା ପରେ ଏଇଟା ହେଉଛି ମୂଳ କାରଣ। ଏବଂ ଭଲ ଭାବରେ ଟ୍ରମ୍ପ ଜାଣିଛନ୍ତି ଯେ ଚୀନ ହେଉଛି ଇରାନ ପଛରେ ଛିଡ଼ା ହେଇଛି, ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ଇରାନ ଯାହା ବି କାଉଣ୍ଟର ଅଫେନ୍ସିଭ୍ କରୁଥିଲା ସବୁ ଚୀନ ଆଉ ରୁଷିଆର ଦମରେ କରୁଥିଲା। ତେଣୁ ନିହାତି ଭାବରେ ଟ୍ରମ୍ପ ଯେତେବେଳେ ଚୀନର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ସେ ଜାଗାରେ ସେ ତାଇୱାନକୁ ନେଇକରି ଯେଉଁ ତାଙ୍କର ଷ୍ଟାଣ୍ଡରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ଏବଂ ଚୀନର କଥାରେ ରାଜି ହେଇଛନ୍ତି, ତା ବିନିମୟରେ ତାଙ୍କୁ ନିଶ୍ଚିତ କିଛି ମିଳିଛି ଏବଂ ହୁଏତ ଏଇ ଆସୁରାନ୍ସ ମିଳିଛି ଯେ ଯେତେବେଳେ ଆମେ ଇରାନ ଉପରେ ଆଟାକ୍ କରିବୁ ତମେ ସେତେବେଳେ ଆଉ ଇରାନ ସହିତ ଛିଡ଼ା ହେବ ନାହିଁ, ଆଟଲିଷ୍ଟ ଆମ ବିରୋଧରେ ନ ବାହାରିଲେ ମଧ୍ୟ ତମେ ସାଇଲେଣ୍ଟ ରହିବ, ଏବଂ ସେଥିପାଇଁ ସେ ହୁଏତ ଆକ୍ରମଣ କରିପାରନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ଇମେଜ ଛାଡ଼ିଛନ୍ତି ସେ ଇମେଜରେ ଆପଣ ଦେଖିବେ ଯେ ନାଭାଲ ଆଟାକ୍ କଥା ହିଁ ସେ ଇଙ୍ଗିତ କରୁଛନ୍ତି, ଏବଂ ନାଭାଲ ଆଟାକ୍ ଏଇଥିପାଇଁ କାରଣ ଆପଣ ଦେଖୁଛନ୍ତି ଯେ ଟ୍ରମ୍ପଙ୍କର ନାଭାଲ କମାଣ୍ଡର ପଛପଟେ ତାଙ୍କର ଛିଡ଼ା ହେଇଛନ୍ତି ଏବଂ ଟ୍ରମ୍ପଙ୍କ ଏଗନେଷ୍ଟରେ ଯିଏ ଛିଡ଼ା ହେଇଛନ୍ତି ସବୁ ସେମାନେ ଇରାନର ନାଭାଲ ଫୋର୍ସ ଏବଂ ତାକୁ ସେ ନଷ୍ଟ କରୁଛନ୍ତି। ତେଣୁ ତା ଅର୍ଥ ହେଉଛି ଏଇଆ ଯେ ଆଗାମୀ ସମୟରେ ସମୁଦ୍ରରେ ବଡ଼ ଆଟାକ୍ ହେବାକୁ ଯାଉଛି, ଇଏ ହେଉଛି ଟ୍ରମ୍ପଙ୍କର ସଂକେତ। ଏବଂ ଯେଉଁ କଥା ମୁଁ କହିଲି ଯେ କାହିଁକି ଆଟାକ୍ ହେବ, ଯାହା ସାର୍ କହୁଥିଲେ ଯେ ଏଇଥିପାଇଁ ଆଟାକ୍ ହେବ କାରଣ ଟ୍ରମ୍ପ ଗତକାଲି ଯେତେବେଳେ ସୂଚନା ଦେଇଥିଲେ ଯେ ମୁଁ ଅଧିକ ଦିନ ଏ ସାଇଲେନ୍ସକୁ ବରଦାସ୍ତ କରିପାରିବି ନାହିଁ, ସେ ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି ତାକୁ ଯଦି ଏଲଙ୍ଗେଟେଡ୍ କରାଯାଏ, ତାକୁ ଯଦି ଲମ୍ବା ଚାଲିବାକୁ ଦିଆଯାଏ, ଇରାନର ଲାଭ ଅଛି। କାରଣ ଇରାନ ପାଇଁ ଯେଉଁ ଇରାନରୁ ତେଲ ଆଣିବା ପାଇଁ ବିଭିନ୍ନ ଦେଶ ବିଭିନ୍ନ ପ୍ରକାର ଉଦ୍ୟମ କଲେଣି, ଯେମିତିକି ଫର ଏକ୍ଜାମ୍ପଲ ଭାରତ ଅଧିକ ଦିନ ଏ ପ୍ରକାର ସିଚୁଏସନକୁ ବରଦାସ୍ତ କରିପାରିବ ନାହିଁ, ଯେଉଁଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ୟୁଏଇରେ ପହଞ୍ଚିଲେଣି। ତେଣୁ ସେମିତି ଅନେକ ଦେଶ ନିଜ ନିଜର ଉଦ୍ୟମ କରିବା ଆରମ୍ଭ କଲେଣି ଏବଂ ଯଦି ଲମ୍ବା ସମୟ ଚାଲେ ସମସ୍ତେ ବିକଳ୍ପ ବ୍ୟବସ୍ଥା କରିନେବେ ଏବଂ ଟ୍ରମ୍ପ ଯେଉଁ ଦୁଆର ଜଗିଛନ୍ତି ସେ ଦୁଆର ବନ୍ଦ ଥିବ, କିନ୍ତୁ ବାକି ସବୁ ପଟେ ସବୁ କାରବାର ଚାଲିଥିବ।
ଆଚ୍ଛା।
ତେଣୁ ସେଥିପାଇଁ ଟ୍ରମ୍ପ ଖୁବ୍ ଶୀଘ୍ର ଆକ୍ରମଣ କରିବେ ଏବଂ ସେ ଆକ୍ରମଣ ସାର୍ ଯାହା କହିଲେ ବହୁତ ଜୋରଦାର ହେବାକୁ ଯାଉଛି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେଉଁ ବିକ୍ରମ ଯେଉଁ କଥା କହୁଛନ୍ତି କି ଇଏ ଆଉ ଗୋଟେ ଦିଗ ହେଇପାରେ ଏବଂ ଚୀନ ସହିତ କ'ଣ କଥାବାର୍ତ୍ତା ହେଲେ, କାଲି ଏ ବିଷୟରେ ଆମେ ଆନାଲିସିସ୍ କରୁଥିଲେ, ଚୀନ ସହିତ ଟ୍ରମ୍ପ ଡିଲ୍ କରିଛନ୍ତି କି? ତାଇୱାନକୁ ନେଇକି ଆମେରିକାର ଯାହା ପୂର୍ବରୁ ମନୋଭାବ ଥିଲା ତାହା ଏବେ ବଦଳିଛି କି? ଏବଂ ତାର ପ୍ରତିବଦଳରେ ଚୀନ ଠାରୁ ମଧ୍ୟ ଟ୍ରମ୍ପ କିଛି ଆଶା କରୁଛନ୍ତି କି ଇରାନ ମ୍ୟାଟରରେ?
ଏକ୍ଜାକ୍ଟଲି। ଦେଖନ୍ତୁ, ଚୀନ ଆମେ ଯେତେବେଳେ ଚୀନ ଗସ୍ତ ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଆମେ ଡିସ୍କସନ କରୁଥିଲୁ ଯେ ଚାଇନା ମାନେ ଗସ୍ତ ଆରମ୍ଭ ହେବାରୁ ଚାରିଟା ରେଡ୍ ଲାଇନ୍ କହିଥିଲା। ଚାରିଟା ରେଡ୍ ଲାଇନ୍ କଥା ପୁଣି ଥରେ ଅତି କ୍ୱିକଲି ଦର୍ଶକମାନଙ୍କୁ ମନେ ପକେଇଦିଏ। ପ୍ରଥମ, ତାଇୱାନ ବିଷୟରେ କୌଣସି କଥାବାର୍ତ୍ତା ହେବ ନାହିଁ। ଦ୍ୱିତୀୟ ଜିନିଷ, ଆମେରିକାର ହ୍ୟୁମାନ୍ ରାଇଟ୍ସକୁ ନେଇକରି ଆମେରିକା କେବେ ହେଲେ ଡିସ୍କସନ କରିବ ନାହିଁ। ତୃତୀୟ ଜିନିଷ, ଚାଇନା କେତେବେଳେ ହେଲେ ଗଣତନ୍ତ୍ର କିମ୍ବା ସେ ଅନୁସାରେ ମାନେ ମେଥଡ ଅଫ ଗଭର୍ଣ୍ଣାନ୍ସ ତାକୁ ନେଇକରି କେତେବେଳେ ହେଲେ ଡିସ୍କସନ କରିବ ନାହିଁ। ଏବଂ ଚତୁର୍ଥ ହେଲା, ବର୍ତ୍ତମାନ ଚାଇନାର ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ଚାଲିଛି ତା ଉପରେ ମଧ୍ୟ କୌଣସି ପ୍ରକାର ମାନେ ଆଗକୁ ଡିସ୍କସନ ହେବ ନାହିଁ। ତାମାନେ ମୁଖ୍ୟତଃ ଟ୍ରେଡ୍ ଉପରେ ଡିସ୍କସନ ହେବ ବା ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ ଉପରେ ଡିସ୍କସନ ହେବ। ଚାଇନାର ବୈଦେଶିକ ପଲିସି ହଉ, ଚାଇନାର ଶାସନ ପ୍ରଣାଳୀ ହଉ, ଚାଇନାର
କିନ୍ତୁ ସାର୍ ଆମେ ତ ଦେଖିଲେ ଯେ ଗସ୍ତ ସମୟରେ ସେ ତାଇୱାନ କଥା ହିଁ କହିଲେ ଏବଂ ତାକୁ ହିଁ ଷ୍ଟ୍ରେସ୍ ଦେଲେ।
ଆସୁଛି,
ସେଇଆ।
ଶୁଣନ୍ତୁ, ବର୍ତ୍ତମାନ ଆସୁଛି।
ଆଜ୍ଞା,
ତାଇୱାନ ବିଷୟରେ କହିଲେ କିନ୍ତୁ କହିଲେ ନାହିଁ ମଧ୍ୟ। ଅର୍ଥାତ୍ ତାଇୱାନକୁ ବର୍ତ୍ତମାନ କୋଉ ପ୍ରକାର ଅବସ୍ଥାରେ ଛାଡ଼ି ଦିଆଗଲା ବା ତାଇୱାନକୁ ଆଗକୁ ଅସ୍ତ୍ରଶସ୍ତ୍ର ଯୋଗେଇବା ବା ନାହିଁ ସେ ନେଇକରି ମଧ୍ୟ ସ୍ପଷ୍ଟୀକରଣ ଦିଆଗଲା ନାହିଁ। ଏବଂ ଏଇଟା ଗୋଟେ ଡିପ୍ଲୋମାଟିକ ଅଣ୍ଡରଷ୍ଟାଣ୍ଡିଂ ଯେ ବର୍ତ୍ତମାନ ପକ୍ଷରେ ଅନ୍ତତଃ ଆମେରିକା ଆଉ ଚାଇନା ତାଇୱାନକୁ ସେତିକି ମାତ୍ରାରେ ଅସ୍ତ୍ରଶସ୍ତ୍ର ଦେବା ପାଇଁ ବିଚାର।
ଇଏ ତ ଚୀନକୁ ସୁହାଇଲା ଭଳିଆ ନିଷ୍ପତ୍ତି ହେଇଥିବ ନା?
ନିଶ୍ଚୟ, କାରଣ ଚାଇନା କହିବା କଥା ହେଲା ଯେ ବର୍ତ୍ତମାନ ଯେହେତୁ ଚାଇନା ତାଙ୍କ ସପୋର୍ଟରେ ମଧ୍ୟ ମନ୍ତବ୍ୟ ଦେଇଛି ଏବଂ ଉଭୟ ଜଏଣ୍ଟ ମଧ୍ୟ କହିଛନ୍ତି ଯେ ଆମେ ସ୍ୱୀକାର କରୁଛୁ ଯେ ଇରାନ କେବେ ହେଲେ ହରମୁଜକୁ କମ୍ପ୍ଲିଟ ଭାବରେ କଣ୍ଟ୍ରୋଲ ନ କରୁ, ଏକଥା ଚାଇନା କହିଛି।
ଆଜ୍ଞା।
ଏବଂ ସି ଜିନପିଙ୍ଗ ଏକଥା ମଧ୍ୟ କହିଛନ୍ତି ଯେ ହଁ, we also endorse the fact that Iran shouldn't have a nuclear weapon. ଏଇଟା ଦିଟା ବଡ଼ ଜିନିଷ କୁହାହେଇଛି। ଦେଖନ୍ତୁ, ଏଇଠି ପ୍ରଥମ ଥର ପାଇଁ ଚାଇନା ସ୍ୱୀକାର କରୁଛି ସମଗ୍ର ବିଶ୍ୱରେ ଯେ Iran should not have a nuclear weapon and Iran should not block Hormuz.
ହଁ।
ତେଣୁ ଏଇ ଦିଟାକ ଆମେରିକାକୁ ଟିକେ ଡିପ୍ଲୋମାଟିକ ବଳ ମଧ୍ୟ ଦେଇଛି।
ଆଚ୍ଛା ଆଚ୍ଛା।
ମୁଖ୍ୟ ଜିନିଷ ହେଲା ବର୍ତ୍ତମାନ ଯୁଦ୍ଧ ଯୋଉ ମୁଁ କହୁଥିଲି 50% ଯୁଦ୍ଧ ହବାର, 50% ଯୁଦ୍ଧ ନ ହବାର କାରଣ ଅତି କ୍ୱିକଲି କହିଦିଏ।
ହୁଁ ହୁଁ ହୁଁ
ପ୍ରଥମ ଜିନିଷ ହେଲା କାହିଁକି ଆମେରିକା ଯୁଦ୍ଧ ନ କରିପାରେ, ମାନେ ତାର କାରଣ ହଉଛି ଆମେରିକା ପାଖରେ ମ୍ୟୁନିସନ ଆଉ ଆମେରିକାର ବର୍ତ୍ତମାନ ପ୍ୟାଟ୍ରିଅଟ ମିସାଇଲର ଯୋଉ ଇଣ୍ଟରସେପ୍ଟର ଯଥେଷ୍ଟ ଲୋ ଚାଲିଛି।
ହୁଁ ହୁଁ ହୁଁ
ଆମେରିକାର ଦୁଇ ଜାହାଜର ସର୍ଭିସେବିଲିଟି ବର୍ତ୍ତମାନ ମଧ୍ୟ
କିନ୍ତୁ ସାର୍ ଆମେରିକା କ'ଣ ଯୁଦ୍ଧ ନ କରି ପଛକୁ ହଟିଯିବ? ଏଇଟା ବି ତ ସମ୍ଭବ ନୁହଁ।
ଏକ୍ଜାକ୍ଟ ଏକ୍ଜାକ୍ଟଲି। ତେଣୁ ଯୋଉ ସ୍ଲେଜ ହାମର କଥା କୁହାଯାଉଛି ଯେ ଗୋଟେ କ୍ୱିକ୍, ଡିସାଇସିଭ ଏବଂ କନସେନ୍ଟ୍ରେଟେଡ ଆଟାକ୍ କରାଯିବ, ଯୋଉଥିରେ କି ଇରାନକୁ ହୁଏତ ବାଧ୍ୟ କରାଯିବ। ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେରିକା
ତାମାନେ ଆପଣଙ୍କର କହିବା କଥା ଏଇଆ ଯେ ଆଟାକ୍ ହବ, ଜୋରଦାର ହବ ଏବଂ ମାସିଭ ହବ ଏବଂ ଅଳ୍ପ ସମୟ ପାଇଁ ହବ।
ୟେସ୍, ସେଇଟା ହିଁ ହବ, ଯୋଉଟାରେ କି ଅବଶ୍ୟ ଏଥିରେ ଅସୁବିଧା ହେଇପାରେ ଇରାନରେ ହୁଏତ ଇଲେକ୍ଟ୍ରିସିଟି କିମ୍ବା ପାଣି
ଆଚ୍ଛା, ଆଉ ଗୋଟେ ବିଷୟ ଉପରେ ଟିକେ ମୁଁ ବୁଝିବାକୁ ଚାହୁଁଛି। ଗୋଟେ ପଟେ ଯେତେବେଳେ କଥାବାର୍ତ୍ତା ଉପରକୁ ଆସିଲା, କାରଣ ଏବେ ଏଇ ଅସ୍ତ୍ରବିରତି ଗୋଟେ କୋମାକୁ ଯାଇଥିବା କଥା କୁହାଯାଉଛି, କିନ୍ତୁ କୁହାଗଲା କି ପାକିସ୍ତାନ ମଧ୍ୟସ୍ଥତା କରୁଛି ଆଉ ଆମେରିକା ଇରାନ ସହିତ କଥା ହେଉଛି, କିଛି ଗୋଟେ ସମାଧାନ ବାଟ ବାହାରିବ, ତାହା ତ ସଫଳତା ମିଳିଲାନି। ତେଣୁ ଆମେରିକା କ'ଣ ସତରେ ଭାବିଛି କି ଯେହେତୁ ଚୀନ ସହିତ କଥାବାର୍ତ୍ତା ହେଇଛି ଏବଂ ଚୀନର ଗୋଟେ ପ୍ରଭାବୀ ଭୂମିକା ରହିପାରେ, ଯଦି ଚୀନ ଇରାନ ସହିତ କଥା ହେବ ବା ଇରାନ ଉପରେ ଚାପ ପକାଇବ, ତାହେଲେ ଗୋଟେ ସମାଧାନ ବାଟ ବାହାରିପାରେ କି? ୟାକୁ ନେଇକି କେମିତି ବିଶ୍ଳେଷଣ କରାଯାଇପାରେ?
ଏକ୍ଜାକ୍ଟଲି, ସେଇ କଥା ମୁଁ କହିବାକୁ ଚାହୁଁଥିଲି। ବର୍ତ୍ତମାନ ବ୍ୟାକ୍ ଚ୍ୟାନେଲରେ ମଧ୍ୟ ଡିପ୍ଲୋମାସି ଚାଲିଛି। ମାନେ ବର୍ତ୍ତମାନ କହିବାର କଥା, ଆଜି ଯୋଉ ଆମେ କଥାବାର୍ତ୍ତା ହଉଛେ, ଏ ଭିତରେ ଏହା ନୁହେଁ ଯେ ଚାଇନା ଦ୍ୱାରା କୌଣସି ପ୍ରକାର ପ୍ରେସର ପକାଯାଉ ନାହିଁ ବା ଆମେରିକା ଆଉ ଇରାନ ଭିତରେ ଡିସ୍କସନ କରାଯାଉ ନାହିଁ। ପେଜେସ୍କିଆଙ୍କର ବର୍ତ୍ତମାନ ତାଙ୍କର ସ୍ୱରର ଯଥେଷ୍ଟ ଟୋନ୍ ଡାଉନ୍ ହେଇଛି ଏବଂ ଭାରତରୁ ଫେରିଯିବା ପରେ, ବ୍ରିକ୍ ପରେ ମଧ୍ୟ ତାଙ୍କଠାରୁ ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଆସିଛି, ଯୋଉଥିରେ କି ଜଣାପଡୁଛି ଯେ ସେମାନେ ଅନ୍ତତଃ ଗୋଟେ ପ୍ରକାର ମିଳାମିଶା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସମସ୍ୟା ହେଉଛି ଇରାନର ଆଇଆରଜିସି। ଆଇଆରଜିସିର ଯୋଉମାନେ କଣ୍ଟ୍ରୋଲ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯୁଦ୍ଧ ଛଡା ଅନ୍ୟ କିଛି ଚାହୁଁନାହାନ୍ତି। ମୋର କହିବାର କଥା ହେଲା, ମୁଁ ପ୍ରଥମରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଯୁକ୍ତି କରି ଆସିଛି, ବର୍ତ୍ତମାନ ମଧ୍ୟ କହୁଛି ଯେ ସେମାନେ ଆତ୍ମଘାତୀ, ସେମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି।
ତ ବିଷୟ ଯାହା ଥିଲା, ସର୍ତ୍ତ ଯାହା ଥିଲା, ଏବେ ବି ଯୁଦ୍ଧ ମଇଦାନରେ ସେଇ ସମାନ ରହିଛି। କେହି ବି ମାନିବାକୁ ନାରାଜ, କାରଣ ଇରାନ ମଧ୍ୟ ନିଜର ୟୁରାନିୟମକୁ ଫେରାଇ ଦେବା ପାଇଁ ବା ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି ହେଉନାହିଁ, ଯାହା ମୂଳ ବିଷୟ। ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଗୋଟେ ବଡ଼ ବିଷୟ ହେଇକି ରହିଛି, ଯାହାକୁ ନା ଇରାନ ଛାଡ଼ିବାକୁ ରାଜି ଅଛି ନା ଆମେରିକା ଛାଡ଼ିବାକୁ ରାଜି ଅଛି। କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କର